ଓଡ଼ିଶାକୁ ଭଲପାଉଥିଲେ ଧର୍ମେନ୍ଦ୍ର। ଖାଇବାକୁ ପସନ୍ଦ ଥିଲା ଓଡ଼ିଆ ଖାଦ୍ୟ। ଓଡ଼ିଆ କମ୍ପାନୀର ସାଜିଥିଲେ ବ୍ରାଣ୍ଡ ଆମ୍ବାସେଡର। ନୀରବି ଯାଇଛନ୍ତି ବଲିଉଡର ବର୍ଷିଆନ ଅଭିନେତା ଧର୍ମେନ୍ଦ୍ର ସିଂ ଦେଓଲ। ବଲିଉଡର ହି ମ୍ୟାନଙ୍କ ବିୟୋଗରେ ସାରା ଭାରତ ଶୋକରେ ବୁଡ଼ିଥିବା ବେଳେ ସାମ୍ନାକୁ ଆସିଛି ଧର୍ମେନ୍ଦ୍ରଙ୍କ ଓଡ଼ିଶା ଲିଙ୍କ। ଓଡ଼ିଶାର କମ୍ପାନୀ ଭାରତ ମସଲା ସହ ଜଡ଼ିତ ଥିଲେ ଧର୍ମେନ୍ଦ୍ର। କମ୍ପାନୀର ସେ ବ୍ରାଣ୍ଡ ଆମ୍ବାସେଡର ଥିଲେ। ଏପରିକି କମ୍ପାନୀ ବିଜ୍ଞାପନ ସୁଟିଂ ବେଳେ ଓଡ଼ିଶାର ମସଲାକୁ ପ୍ରଶଂସା ମଧ୍ୟ କରିଥିଲେ। କହିଥିଲେ, ଓଡ଼ିଶାର ଖାଦ୍ୟ ଓ ମସଲାର ସ୍ୱାଦ ବହୁତ ବଢ଼ିଆ।
ମଟନ ମସଲା ପ୍ୟାକେଟଟା ଧରିକିନା ସେ ପ୍ରଥମେ ତାକୁ ବାସ୍ନା ଦେଲେ। କହିଲା ଓଡ଼ିଶା କା, ସେ କହିଥିଲେ ସେତେବେଳେ ଗୋଟେ କଥା, ଓଡ଼ିଶା କା ସ୍ୱାଦ ତ ବହୁତ ଖୁସବୁ ହେ। ବହୁତ ଖୁସି ଲାଗିଥିଲା ଯେ ଆମର ଗୋଟେ ପରିଚୟ ସୃଷ୍ଟି କରିଥିଲା। ଏବଂ ବହୁତ ସରଳ ଲୋକ ସିଏ, ମାନେ ଏତେ ସରଳ ମ୍ୟାଡ଼ାମ, ମୁଁ ଆପଣଙ୍କୁ ବୁଝେଇ ପାରିବିନି। ମାନେ ଲାଗିଲାନି ଯେ ଆମେ ଆର୍ଟ ସୁଟିଂ କରୁଛୁ, ଆମେ ଏଠି ଘର ଭିତରେ ବସି କିଛି ଡିସ୍କସନ କରୁଛୁ।
ପ୍ରାୟ 10 ବର୍ଷ ଧରି ଭାରତ ମସଲା ସହ ଜଡ଼ିତ ଥିଲେ ଧର୍ମେନ୍ଦ୍ର। କୌଣସି କମ୍ପାନୀର ବିଜ୍ଞାପନ କରିବାକୁ ସେ ରାଜି ହେଉନଥିବା ବେଳେ ଓଡ଼ିଶାର ଏହି କମ୍ପାନୀର ଆଡ୍ ସୁଟ୍ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆଉ ଯେଉଁଦିନ ବିଜ୍ଞାପନ ସୁଟିଂ ଥିଲା, ସେହିଦିନ ଡାଇରେକ୍ଟରଙ୍କ ବିନା ନିଜ ଇଚ୍ଛାରେ ଡାଇଲଗ୍ କହିଥିଲେ। ଆଉ ଏହି ବିଜ୍ଞାପନଟି ଖୁବ୍ ଲୋକପ୍ରିୟ ମଧ୍ୟ ହୋଇଥିଲା। ତେବେ ଧର୍ମେନ୍ଦ୍ରଙ୍କ ପରି ଜଣେ ସୁପରଷ୍ଟାର ଭାରତ ମସଲାର ଆଡ୍ କରିବା ଗର୍ବର ବିଷୟ ଥିଲା ବୋଲି କହିଛନ୍ତି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ।
ସେ କିଛି ଆମର ପ୍ରିପେୟାର ନଥିଲା, ହଠାତ୍ କହିଲେ ମୋ ଡାଇନିଂ, ତାଙ୍କ କିଚେନ୍, ସେଇଠି ଆଡ଼ଭର୍ଟାଇଜ୍ କରିବେ। ଆଉ ସେଇଠି ଆଡ଼ଭର୍ଟାଇଜ୍ କଲେ, ଏତେ ସରଳ ବ୍ୟକ୍ତିତ୍ୱ, ମାନେ ସେଠି ମୁଁ ଭାବିବାକୁ ପଡ଼ିଲେ ଯେଉଁମାନେ ଡାଇରେକ୍ଟର ଫାଇରେକ୍ଟର ଥିଲେ, କାହାରି କଥା ସେ ଶୁଣିଲେ, ତାଙ୍କ ହିସାବରେ ଆଡ଼ଭର୍ଟାଇଜ୍ଟି କଲେ। ଆଉ ମୋର ମନରେ କେବେ ବି ଯେପର୍ଯ୍ୟନ୍ତ ଆଡ଼ଭର୍ଟାଇଜ୍ ସୁଟିଂ ନ ହେଇଥିଲା ଯେ ଧର୍ମେନ୍ଦ୍ରଜୀ ଏତେ ବଡ଼ ଷ୍ଟାର, ସିଏ ଆମ ଭାରତ ମସଲା ଗୋଟେ ଓଡ଼ିଶାର ଆଡ଼ଭର୍ଟାଇଜ୍ କରିବେ, ଯେ କାହାରି ଆଡ଼ଭର୍ଟାଇଜ୍ ସେ କରିନାହାନ୍ତି, ମୋ ମନରେ ବହୁତ କିନ୍ତୁ ଥିଲା। କିନ୍ତୁ ଯେତେବେଳେ ଆଡ଼ଭର୍ଟାଇଜ୍ ହେଇଗଲା, ମୁଁ ଭାବିଲି ଏଇଟା ବୋଧେ ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ। ଏ ଭାରତ ମସଲା ସାଙ୍ଗରେ ତାଙ୍କର ଗୋଟେ ପାରିବାରିକ ସମ୍ପର୍କ ଲାଷ୍ଟ 10 ବର୍ଷର। ସେଇ ଧର୍ମେନ୍ଦ୍ରଜୀଙ୍କ ବିଷୟରେ ଆଜି ଆମର ପ୍ରାଙ୍ଗଣରେ ଭାରତ ମସଲା ତରଫରୁ ତାଙ୍କ ଆତ୍ମାକୁ ସଦ୍ଗତି ପାଇଁ ଆମ ପ୍ରତ୍ୟେକ ପରିବାରର ସଦସ୍ୟମାନେ ତାଙ୍କ ପ୍ରତି ନୀରବ ପ୍ରାର୍ଥନା କଲେ।
ଓଡ଼ିଶା ସହ ଓଡ଼ିଆ କମ୍ପାନୀକୁ ଖୁବ୍ ଭଲ ପାଉଥିଲେ ଧର୍ମେନ୍ଦ୍ର। ତେଣୁ ତାଙ୍କ ଅବର୍ତ୍ତମାନରେ ବାରଙ୍ଗ ଗୋଡ଼ିସାହିରେ ଥିବା ଭାରତ ମସଲା କାର୍ଯ୍ୟାଳୟ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଅମର ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାଙ୍କ ପରିବାର ବର୍ଗକୁ ସମବେଦନା ଜଣାଇଥିଲେ ଭାରତ ମସଲାର ଚେୟାରମ୍ୟାନ୍।
ପ୍ରତିଶ୍ରୁତି ଦେଇଥିଲେ, ନାଇଁ, ମୁଁ ଭାରତ ମସଲାର ଆଡ଼୍ କରିବି। ଯାହା ହଉ, ତାଙ୍କ କର୍ତ୍ତବ୍ୟରେ ଆମ କମ୍ପାନୀ ପ୍ରତି ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟରେ ଲାଗିପାରିଛନ୍ତି। ଓଡ଼ିଶା ମାଟିକି ଯେତିକି ଭଲ ପାଉଥିଲେ, ଭାରତ ମସଲାକୁ ସେତିକି ଭଲ ପାଉଥିଲେ। ତେଣୁ ସେ ମହାନ ବ୍ୟକ୍ତିତ୍ୱ ଆଜି ନାହାନ୍ତି। ସାରା ଭାରତର ଶୋକସାଗରରେ ଭସେଇ ଦେଇ ଯାଇଛନ୍ତି। ପରିବାର ଖୁବ ଭଲରେ ରହନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଧର୍ମେନ୍ଦ୍ରଙ୍କ ନିଧନ ପୁରା ସିନେମା ଜଗତକୁ କରିଦେଇଛି ସ୍ତବ୍ଧ। ଆଉ ସାରା ଭାରତ ତାଙ୍କ ସ୍ମୃତିକୁ ଝୁରି ହେଉଛି। ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।